ଚାରିଆଡ଼େ ପାଣି ଆଉ ପାଣି। ରାତି ଅଧରେ ଘରେ ପଶିଯାଇଛି ବର୍ଷା ପାଣି। ସ୍ଥିତି ଏଭଳି ହୋଇଛି ଯେ ଚାଷ ଜମି କିଏ, ନଦୀ କିଏ ଜଣାପଡ଼ୁନାହିଁ। ଲଘୁଚାପ ଲଗାଣ ବର୍ଷା ଯୋଗୁଁ ଜଳେଶ୍ୱର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନାମ୍ପୋ ପଞ୍ଚାୟତର ଦେଉଳବାଡ଼, ଜ୍ୟୋତିଜଙ୍ଗମ ଓ ତିଲାପଟା ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛି। 100ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ରହିଛନ୍ତି।
ପାଣି ଆଜ୍ଞା ସବୁଦିନ ଆସୁଥିଲା, ପାଣି ଏପଟେ କଟୁଥିଲା, ଚାଷ ଜମି ଯେ ଯାହାର ଯୋଗୁଁ ଚାଷ କରୁଥିଲେ। କିନ୍ତୁ ଏଇ ଯେଉଁ ଆରୁହାରୁ ନାମ୍ପକୁ ଯେଉଁ ନୂଆ ରାସ୍ତା ହେଲା, ସେଥିରେ ପାଣି ଡ୍ରେନେଜର କୌଣସି ସୁଚିନ୍ତିତ ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ କି ସେପଟ ପାଣିଟା ଓଭର ଜଳେଶ୍ୱର NH ପାଣି ସୁଦ୍ଧା ଆରୁହା ଏବଂ ଅଲାଲପୁର ମଝି ଦେଇ ପଳେଇ ଆସିଛି ଏପଟକୁ।
ଦେଉଳବାଡ଼ ଗାଁର ଆଦିବାସୀ ସାହି, ତିଲାପଟାର ଆଦିବାସୀ ସାହି ଓ ଜ୍ୟୋତିଷଗମର ହରିଜନ ସାହି ଅଧିକ ପ୍ରଭାବିତ ହୋଇଛି। ଘରେ ପାଣି ପଶିଯିବାରୁ ଧାନ, ଚାଉଳ, ଆସବାବପତ୍ର ଓଦା ହୋଇଯାଇଛି। ଲୋକଙ୍କୁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତର କରି ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ତହସିଲଦାର। ସେପଟେ ଧାନ ବିଲରେ 8ରୁ 10 ଫୁଟ ଉଚ୍ଚ ବର୍ଷା ଜଳ ଲହଡ଼ି ମାରୁଛି। ଆରୁହା, ଅଲାଲପୁର, ବାଣିଦା ସମେତ ନାମ୍ପୋ ପଞ୍ଚାୟତର ହେକ୍ଟର ହେକ୍ଟର ଜମିରେ ଧାନ ତଳି ପଚିଯିବାର ସମ୍ଭାବନା ରହିଛି।
ସରକାର ବ୍ୟବସ୍ଥା ଖାଲି କହୁଛି ଆମେ ଯିବୁ, ଯାଇକି ଯେଉଁ ଆଡି ରାସ୍ତାଟା ଅନିୟମିତ ହେଇଛି ସେଟା ଆମେ କାଟିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆସିନାହାନ୍ତି। ତହସିଲଦାର କହୁଛନ୍ତି ମୁଁ ଆଡିକୁ
ଲୋକ ଘରୁ ବାହାରି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନା, ଆଡି ଏପର୍ଯ୍ୟନ୍ତ ଖାଲି କହୁଛନ୍ତି, ଆଶ୍ୱାସନା ଦେଉଛୁ, ଆମେ ଶୁଣିଛୁ, ଆମେ ଯାଉଛୁ, ଯଥାଶୀଘ୍ର ଏହା ସମସ୍ୟାର ସମାଧାନ କରିବୁ, ଏ କଥା କହୁଛନ୍ତି ତହସିଲଦାର ମହୋଦୟ। ତେଣୁ ଏ କେମିତି ଲୋକମାନେ ଖାଇବେ ପିଇବେ, ଏ ଯେମିତି କେମିତି ଉଦ୍ଧାର କରାଯିବ ଚାରିଟି ପଞ୍ଚାୟତ, ଏଠୁ ଆମେ ନିବେଦନ କରୁଛୁ ଆପଣଙ୍କ ଜରିଆରେ ମାନ୍ୟବର ତହସିଲଦାରକୁ, ଆପଣଙ୍କ ଜରିଆରେ ଆମେ କରୁଛୁ।
ଗାଁ ତିନି ଗାଁ ଏଠି ଯେଉଁଟା ଅଛି, ଗୋଟେ ଦେଉଳିବାଡ଼, ଶିଳାପଟା ଆଉ ଗୋଟେ ଜ୍ୟୋତିଜଙ୍ଗମ, ଏଇ ତିନିଟା ଗାଁ ପ୍ରାୟ ପ୍ରଭାବିତ ହେଇଛନ୍ତି। ବଟ୍ ସେଇଥିରୁ ଏଇ ଇୟର 25ରୁ 30 ଫ୍ୟାମିଲି ଆମର ଏକ୍ସପେକ୍ଟେଡ଼, ସେମାନେ ମାନେ ଆଫେକ୍ଟେଡ଼ ହେଇଥିବେ, ତାଙ୍କୁ ଆମେ ସିଫ୍ଟ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ।
ବର୍ଷା ପାଣି ନିଷ୍କାସନରେ ବାଧା ସୃଷ୍ଟି କରିଛି ଆରଡ଼ି ରାସ୍ତା। ପୂର୍ବରୁ ବର୍ଷା ପାଣି ନିଷ୍କାସନ ହେଉଥିଲା। ଆରୁହାଠାରୁ ନାମ୍ପ ପର୍ଯ୍ୟନ୍ତ ରାସ୍ତା ହେବା ପରେ ଜଳ ନିଷ୍କାସନ ପାଇଁ ସଠିକ୍ ବ୍ୟବସ୍ଥା ହୋଇନଥିବାରୁ ସ୍ଥିତି ବିଗିଡ଼ି ଯାଇଛି। ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।